ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଅନ୍ତରୀଣ ଜାମିନ୍। ବଦଳିବ କି ନିର୍ବାଚନ ମାହୋଲ? ଜୋଶରେ ଆପ୍ ନେତା, ଭରସା କରିବେ କି ଜନତା? ନିର୍ବାଚନର ଠିକ୍ 15 ଦିନ ପୂର୍ବରୁ ଜେଲରୁ ବାହାରି କମାଲ କରିବେ କି କେଜ୍ରିଓ୍ବାଲ୍? କେତେ ଲାଭ ପାଇବ ଆପ୍? ଇଣ୍ଡିଆ ମେଣ୍ଟକୁ ମିଳିବ କି ସମବେଦନା ଭୋଟ୍? ଜେଲରୁ ବାହାରିବା ପରେ ନିର୍ବାଚନ ମାହୋଲରେ କେଜ୍ରିଓ୍ବାଲ୍ ଖେଳିବେ ଭିକ୍ଟିମ୍ କାର୍ଡ। ସେପଟେ ଦୁର୍ନୀତି କନେକ୍ସନକୁ ନେଇ ତାଙ୍କୁ ସିଧାସଳଖ ଟାର୍ଗେଟ କରିବ ବିଜେପି। ତେବେ କେଜ୍ରିଓ୍ବାଲ୍ ବେଲ୍ରେ ଆସିବା ପରେ କେତେ ବଦଳିବ ଭୋଟ ରାଜନୀତି?
आप लोगों से एक ही निवेदन है, हमें सबको मिलके देश को तानाशाही से बचाना है।
ବାଜି ବଦଳାଇବେ କେଜ୍ରିଓ୍ବାଲ୍? ଦିଲ୍ଲୀ ସହ ହରିୟାଣା ଓ ପଞ୍ଜାବ ନିର୍ବାଚନ ଉପରେ ପଡ଼ିପାରେ କେଜ୍ରିଓ୍ବାଲଙ୍କ ଉପସ୍ଥିତିର ପ୍ରଭାବ। ଦିଲ୍ଲୀରେ କଂଗ୍ରେସ ସହ ଆସନ ବୁଝାମଣାରେ ନିର୍ବାଚନ ଲଢୁଛି ଆମ୍ ଆଦମୀ ପାର୍ଟି। ମୋଟ 7ଟି ସିଟ୍ରୁ 4ଟିରେ ଲଢୁଛି ଆପ୍। କେଜ୍ରିଓ୍ବାଲଙ୍କ ଉପସ୍ଥିତି ଦଳର କ୍ୟାମ୍ପେନ୍ ରଣନୀତିକୁ ଆହୁରି ଶାଣିତ କରିବ। କେବଳ ଆପ୍ ନୁହେଁ, କଂଗ୍ରେସ ବି କେଜ୍ରିଓ୍ବାଲଙ୍କ ପାଇଁ ଫାଇଦା ପାଇପାରେ, ଯାହା ଦିଲ୍ଲୀରେ ବିଜେପିକୁ କଡ଼ା ଟକ୍କର ଦେଇପାରେ। ଦିଲ୍ଲୀ ସହ ହରିୟାଣା ଓ ପଞ୍ଜାବରେ ବି କେଜ୍ରିଓ୍ବାଲ୍ ଫ୍ୟାକ୍ଟର ଆପ୍ ସପକ୍ଷରେ ଯାଇପାରେ। Victim versus villain. ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଜାଣିଶୁଣି ବିଜେପି ସରକାର ଟାର୍ଗେଟ କରୁଥିବା ନେଇ ଉଭୟ ଆପ୍ ଓ ଇଣ୍ଡିଆ ମେଣ୍ଟ ନିର୍ବାଚନ ସମୟରେ ନାରେଟିଭ୍ ପ୍ରସ୍ତୁତ କରିଛନ୍ତି। ନିଜେ କେଜ୍ରିଓ୍ବାଲ୍ ନିର୍ବାଚନୀ ମଞ୍ଚକୁ ଆସିଲେ ଏହି ନାରେଟିଭ୍କୁ ଆହୁରି ଦମ୍ଭ ମିଳିବ। ସତର ବିଜୟ ହୋଇଛି, ଦୁର୍ନୀତିର ଗନ୍ଧ ନଥିବାରୁ ଜାମିନ ମିଳିଥିବା କହି ବିଜେପିକୁ କାଠଗଡ଼ାକୁ ଟାଣିବ ଆପ୍। ସେପଟେ କାଉଣ୍ଟର କରିବାକୁ ବି ଫର୍ମୁଲା ପ୍ରସ୍ତୁତ କରିଛି ବିଜେପି। କେଜ୍ରିଓ୍ବାଲଙ୍କ ଦୁର୍ନୀତି କନେକ୍ସନକୁ ଅସ୍ତ୍ର କରି କାଉଣ୍ଟର ନାରେଟିଭ୍ ପ୍ରସ୍ତୁତ କରିବ ଦଳ। ସେହିପରି କେଜ୍ରିଓ୍ବାଲଙ୍କୁ କେବଳ ଅନ୍ତରୀଣ ଜାମିନ ମିଳିଛି, ପ୍ରଚାର ପରେ ସରେଣ୍ଡର କରିବାକୁ ପଡ଼ିବ କହି ବିଜେପି ବି ନିଜ ପକ୍ଷ ରଖିପାରେ। ତଦନ୍ତ ଏଜେନ୍ସି ଅସ୍ତ୍ର। ରାଜନୈତିକ ସ୍ୱାର୍ଥ ପାଇଁ ତଦନ୍ତକାରୀ ଏଜେନ୍ସିକୁ ବିଜେପି ସରକାର ଅସ୍ତ୍ର କରୁଥିବା ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। ହେମନ୍ତ ସୋରେନ ହୁଅନ୍ତୁ କି ଅରବିନ୍ଦ କେଜ୍ରିଓ୍ବାଲ୍, ଜାଣିଶୁଣି ଲୋକପ୍ରିୟ ନେତାଙ୍କୁ ଆଇନ ଫାଶରେ ବାନ୍ଧିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। ଏବେ କେଜ୍ରିଓ୍ବାଲ୍ ନିଜେ ନିଜ କାହାଣୀ ଲୋକଙ୍କୁ କହିବେ। କେମିତି ଦିଲ୍ଲୀ ପଞ୍ଜାବରେ ବିକାଶ କରୁଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି, କେମିତି ଲୋକଙ୍କ ପାଇଁ ସ୍ୱର ଉଠାଇବାରୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ନିର୍ବାଚନୀ ସଭାରେ ଜନତାଙ୍କ ଆଗରେ ନିଜକୁ ରଖି ସମବେଦନାର ଭୋଟ ମାଗିବେ କେଜ୍ରିଓ୍ବାଲ୍, ଯାହା ନିର୍ବାଚନୀ ହାୱାର ଦିଗ ବଦଳାଇପାରେ। ଭୋଟ କ୍ଷତି ଭୟ, ନିର୍ବାଚନ ମଝିରେ ବେଲ୍। ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଗିରଫ କରିଥିଲା ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ପ୍ରାୟ 50 ଦିନ ଜେଲରେ ରହିଥିଲେ କେଜ୍ରିଓ୍ବାଲ୍। ତାଙ୍କ ଗିରଫଦାରୀ ପଛରେ କେନ୍ଦ୍ରର ବିଜେପି ସରକାରଙ୍କ ରାଜନୈତିକ ଅଭିସନ୍ଧିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ନେଇଛି ଆପ୍। ଏଥିରୁ ଆପ୍କୁ ସମବେଦନା ଭୋଟ ମିଳିବା ନେଇ ଚିନ୍ତାରେ କି ବିଜେପି? କାହିଁକି କେଜ୍ରିଓ୍ବାଲଙ୍କୁ 3ଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ମିଳିଲା ଅନ୍ତରୀଣ ବେଲ୍? କେଜ୍ରିଓ୍ବାଲଙ୍କ ପାଇଁ ବିଜେପିକୁ ଘାରୁଛି କି ଭୋଟ କଟିବା ଭୟ? ନିଜ ବିରୋଧରେ ନେଗେଟିଭ୍ ହାୱା ନେଇ ମିଳିଲା କି ସୂଚନା? ସମବେଦନା ଭୋଟ ଅଟକାଇବାକୁ ଏହା ବିଜେପିର ରଣନୀତି କି? ମେ 25ରେ ଦିଲ୍ଲୀ ଓ ହରିୟାଣାରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଜୁନ୍ 1ରେ ଭୋଟ ଦେବ ପଞ୍ଜାବ। 15 ଦିନ ପୂର୍ବରୁ କେଜ୍ରିଓ୍ବାଲ୍ ଜେଲରୁ ବାହାରିବା ଆପ୍ ସମେତ ବିରୋଧୀ ମେଣ୍ଟ ପାଇଁ ବଡ଼ ସୁଯୋଗ ହୋଇପାରେ। ଚତୁର ରଣନୀତିକାର ଭାବେ ଜଣାଶୁଣା କେଜ୍ରିଓ୍ବାଲ୍ ବଦଳାଇବେ କି 24 ବାଜି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।